ମୋବାଇଲ ଦିଅ କହୁଛି, ମୋବାଇଲ ଦିଅ ଦାଦା, ମୁଣ୍ଡ ଖେଳାଅନି କହୁଛି, ମୋବାଇଲ ଦିଅ। ଦାଦା କହିଲି ମୋବାଇଲ ଦିଅ, ମୁଣ୍ଡ ଖେଳାଅନି।
ଦାଦା, ମୋର ଦାଦା, ମୋର।
କଥା କହିଲି ନା।
ଦାଦା,
କଣ କହୁଥିଲୁ? କଣ କହୁଥିଲୁ ତୁ? କଣ କହୁଥିଲୁ ତୁ? ଦାଦା କହିଲି ମୋବାଇଲ ଦିଅ, ଦାଦା କହିଲି ମୋବାଇଲ ଦିଅ, ମୁଣ୍ଡ ଖେଳାଅନି ଦାଦା, ବହୁତ ଖରାପ ହବ ଦାଦା, ମୋବାଇଲ ଦିଅ କହୁଛି।
ତୁ ଯା, କଣ ପାଲଟା କରିବୁ?
ଦାଦା କହୁଛି ମୋବାଇଲ ଦିଅ।
ଯା ତୁ, କଣ ଖରାପ ହବ? ତୁ କଣଟା କରିବୁ ଯାଉନୁ।
ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ଉତ୍ତମ ଚର୍ଚ୍ଚା। ଏମିତି ଚର୍ଚ୍ଚା କୌଣସି ଶ୍ୱଶୁର ଘରେ କେଉଁ ଜ୍ୱାଇଁଙ୍କୁ ବି ଦିଆଯାଉନଥିବ। ଜ୍ୱାଇଁକୁ ଦଉଡ଼ିରେ ବାନ୍ଧି ନିସ୍ତୁକ ମାଡ଼, ଭାଇରାଲ ହେଲା ଭିଡିଓ। ଗଡ଼ାଇ ପଡ଼ାଇ ସ୍ତ୍ରୀ, ଶ୍ୱଶୁର ଏବଂ ଶାଶୁ ନିସ୍ତୁକ ପିଟିଲେ ଜ୍ୱାଇଁକୁ। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ବାଳଙ୍ଗ ଗ୍ରାମର ଦୀପୁ ଧଳ ସୋର ପୌରପାଳିକା ଅଡ଼ଙ୍ଗ ବଜାର ଅଞ୍ଚଳରୁ ବର୍ଷକ ତଳେ ଜନକ ବ୍ୟକ୍ତିଙ୍କ ଝିଅକୁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ଦୀପୁ ସବୁବେଳେ ମଦ ପିଇ ସ୍ତ୍ରୀକୁ ମାରପିଟ କରୁଥିବାରୁ ତାଙ୍କ ସ୍ତ୍ରୀ ଆସି ବାପଘର ଅଡ଼ଙ୍ଗ ବଜାରରେ ରହୁଥିଲେ। ଗତକାଲି ଦୀପୁ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ତେବେ ପୂର୍ବରୁ ତାଙ୍କ ସ୍ତ୍ରୀ, ଶ୍ୱଶୁର ଓ ଶାଶୁ ଦୀପୁଙ୍କ ଦ୍ୱିତୀୟ ବିବାହ ପ୍ରସ୍ତାବ ସମ୍ପର୍କରେ ଖବର ପାଇଥିଲେ। ଗତକାଲି ଦୀପୁ ଶ୍ୱଶୁର ଘରେ ପହଞ୍ଚିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ସ୍ତ୍ରୀ, ଶ୍ୱଶୁର, ଶାଶୁ ଦୀପୁକୁ ଠେଙ୍ଗାରେ ନିସ୍ତୁକ ପିଟିଥିଲେ। ଏବେ ଏହି ମାଡ଼ ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ମିଛ
ଆଉ କହିବୁ କେତେ ଟାଉଟର କଥା କହିଲୁଣି ତୁ? ଆଉ କହିବୁ କାଇଁ ମିଛ କଥା କହୁଛୁ?
ମୋ ଛୁଆ କାଇଁ? ମୋ ଛୁଆ କାଇଁ? ମୋ ଛୁଆ କାଇଁ?
ମତେ ମୋ ଘଇତାକୁ ମାରିବ, ମତେ ବିଧବା କରିବ। ମୋ ଘଇତାକୁ ବିଧବା କରିବୁ ମତେ ବି ମୁଁ ଶୁଣିଛି।
କହିନାହିଁ, ମୁଁ କିଛି କହିନାହିଁ ମାମା। ମୋ ବାଳୁତ ଅଛି, ବାଳୁତ ଅଛି, ବାଳୁତ।
ଖବରଦାର, ଛୁଆ ରାଣ ଖାଇବୁନି, ଛୁଆ ରାଣ ଖବରଦାର ଖାଇବୁନି, ଖବରଦାର ଛୁଆ ରାଣ ଖାଇବୁନି, ଛୁଆ ରାଣ ଖାଇବୁନି ଖବରଦାର। ମାରିଦେମି ତୋତେ ଆଜି। ତୁ ମତେ ଆଜି ରଗେଇଛୁ, ବହୁତ ରଗେଇଛୁ, ବହୁତ ମିଛ କଥା କହୁଛୁ ତୁ। ପୁଲିସ ଇଏ ଧରିକି କାଇଁ କହିଲୁ? ରଞ୍ଜିତ ପୁଲିସ ତୁ, ରଞ୍ଜିତ ପୁଲିସ ତୁ। ଆସୁ ସେ ରଞ୍ଜିତ ଆସୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।